ଵୀରଚରଣ ମାଝୀଙ୍କ ହତ୍ୟାକାଣ୍ଡ ଖୋଲୁଛି ଅନେକ ଗୁମର। ଏକ ପ୍ରିପ୍ଲାନିଂ ମର୍ଡର ଦିଗରେ ଗତି କରୁଥିବା ବେଳେ ମୁଖ୍ୟ ଅଭିଯୁକ୍ତଙ୍କୁ ଟେର୍ ପାଉନି ଛତିଶଗଡ଼ ପୋଲିସ। ସୂଚନାକ୍ରମେ, କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ନକଟିକାନି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଝୁଲେନବର ଗ୍ରାମର ଵୀରଚରଣ ମାଝୀ, ବୟସ 55, ଗତ ଜାନୁଆରୀ 2 ତାରିଖ ଦିନ ଛତିଶଗଡ଼ ଦେଭୋଗ ଥାନା ଅନ୍ତର୍ଗତ ଗୋଏରାପଦର ଗାଁ ନିକଟସ୍ଥ ଏକ ପାଲଗଦାରେ ଵୀରଚରଣ ମାଝୀଙ୍କ ମୃତଦେହ ଉଦ୍ଧାର କରିଛି ଦେଭୋଗ ପୋଲିସ। ପ୍ରକାଶକ୍ରମେ, ଛତିଶଗଡ଼ ଗୋଏରାପଦର ନିକଟସ୍ଥ ତେତେଲପଡ଼ା ଗ୍ରାମର ଜୟସିଂ ନାଗେଶ ପିତା ଭୁଜଭଲ ନାଗେଶ ଵୀରଚରଣ ମାଝୀଙ୍କ ପୂର୍ବ ସମ୍ପର୍କ ଥିବାବେଳେ ଅନେକ ସମୟରେ ଫୋନ୍ ମାଧ୍ୟମରେ କଥାବାର୍ତ୍ତା ହେଉଥିବା ସୂଚନା ମିଳିଛି। ଗତ 2 ତାରିଖ ଦିନ ଫୋନ୍ ମାଧ୍ୟମରେ କୌଣସି ଗାଁକୁ ଗୁଣି ଗାରେଡ଼ି ତଥା ଗୃହ ପ୍ରତିଷ୍ଠା କରିବା ପାଇଁ ଡାକିଥିବା ବେଳେ ଵୀରଚରଣ ମାଝୀ ନିଜ ପଡ଼ୋଶୀ ଦଖିଲ ମାଝୀ ପିତା ଡମ୍ବବୁଳା ମାଝୀ ଏବଂ ଟୁନା ମାଝୀ ପିତା ଅଶ୍ୱିନୀ ମାଝୀଙ୍କୁ ସାଙ୍ଗରେ ଧରି ଏକ ମୋଟରସାଇକେଲ ଯୋଗେ ଛତିଶଗଡ଼ ଗୋଏରାପଦର ଯାଇଥିଲେ। ସେହିଠାରୁ ତେତେଲପଡ଼ାର ଜୟସିଂ ନାଗେଶ ସନ୍ଧ୍ୟା 8 ଘଣ୍ଟା ସମୟରେ ତାର ନିଜର ମୋଟରସାଇକେଲ ଯୋଗେ ବୀରଚରଣକୁ ବସାଇ ଛତିଶଗଡ଼ ଅଞ୍ଚଳର 18 ନଲା ନିଛାଟିଆ ନିଘଞ୍ଚ ଜଙ୍ଗଲକୁ ନେଇ ଯାଇଥିଲେ। ସେହି ପାଖରେ ଜୟସିଂ ନାଗେଶ ଏକ 15-16 ଜଣିଆ ଗୁଣ୍ଡା ଦଳକୁ ଯୋଗାଇଥିଲେ। ସେହି ଗୁଣ୍ଡାମାନେ ଜୟସିଂ ନାଗେଶ ସହ କଥାବାର୍ତ୍ତା ହୋଇ ଵୀରଚରଣ ମାଝୀଙ୍କୁ ଅତ୍ୟାଧୁନିକ ମରଣାନ୍ତକ ଆକ୍ରମଣ କରିଥିଲେ। ଟୁନା ମାଝୀ ଘଟଣାକୁ ଦେଖି ଜଙ୍ଗଲ ଲଟାବୁଦାରେ ଲୁଚିଛପି ଫେରାର ହୋଇଯାଇଥିଲେ। ଦକ୍ଷିଣ ମାଝୀ ଏବଂ ଜୟସିଂ ତଥା ଗୁଣ୍ଡା ଗୋଷ୍ଠୀ ମିଶି ବୀରଚରଣକୁ ରକ୍ତାକ୍ତ ଅବସ୍ଥାରେ ଗୋଏରାପଦରକୁ ରାତି 3 ଘଣ୍ଟା ସମୟରେ ଛାଡ଼ିଦେଇ ଫେରାର ହୋଇଯାଇଥିଲେ। ଦକ୍ଷିଣ ମାଝୀ ଏବଂ ଟୁନା ମାଝୀ ଘରକୁ ଆସି ଜଣାଇବାରୁ ଶୁକ୍ରବାର ଦିନ ନକଟିକାନି ଗ୍ରାମ ପଞ୍ଚାୟତ ସରପଞ୍ଚ ପାଟି କେଶବ ମାଝୀଙ୍କ ଉଦ୍ୟମକ୍ରମେ ପାଖ ପଡ଼ୋଶୀଙ୍କୁ ଧରି ଘଟଣାସ୍ଥଳକୁ ପହଞ୍ଚି ତନାଘନା ଜେରା କରିଥିବାରୁ ଦକ୍ଷିଣ ମାଝୀ ଗୋଏରାପଦର ନିକଟସ୍ଥ ଏକ ପାଲଗଦାରେ ଶବ ଅଛି ବୋଲି ଦେଖାଇଥିଲେ। ଦେଭୋଗ ପୋଲିସ ଉପସ୍ଥିତରେ ଶବ ଉଦ୍ଧାର କରି ପଞ୍ଚନାମା କରିବା ପାଇଁ ଦେଭୋଗ ମେଡିକାଲରେ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଗଲା। ଦକ୍ଷିଣ ମାଝୀ ଏବଂ ଟୁନା ମାଝୀଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରାଯାଉଥିବା ବେଳେ ଜୟସିଂ ନାଗେଶ ଫେରାର ହୋଇଯାଇଥିବା ଜଣାପଡ଼ିଛି। ହେଲେ ମୁଖ୍ୟ ଅଭିଯୁକ୍ତ କିଏ ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ୁନାହିଁ। ଏହା ଉପରେ ପୋଲିସ ପ୍ରଶାସନ ଉଚ୍ଚ ପଦକ୍ଷେପ ନିଆଯିବ ବୋଲି ପ୍ରକାଶ କରିଛନ୍ତି।
ଆଉ ଯେଉଁ ଗୋଏରାପଦରେ ଡେଡ୍ ବଡି ଅଛି, ତାର ଉପରେ କିଛି ଆପଣ ପ୍ରତିକ୍ରିୟା ଦିଅନ୍ତୁ।
ତାଙ୍କର ଉପରେ ବେଲେ ଆମେ ବାହାରବା ବେଲେ ତାକର ନେ ବାଇକ୍ ନେଇଥି, ବାଇକ୍ ନେଇଥି ଯେ ମକେ ଗାଡ଼ି ଟିକେ ନେମା ଆରୁ କାମ ଗୋଟେ ଅଛେ, ହେନ୍ତା କରି ହେନ ମିଶିକରି ଯିମା ବୋଲିକରି କହିଲେ।
କିଏ ବାଇକ୍ ଟିକେ ନେମା ବୋଲିକରି କହିଲେ?
ଯେନ୍ ଏ ଦାଦି ମାନେ ମରି ଯାଇଛନ୍।
ତାଙ୍କର ନାଁ?
ହଁ, ଵୀରଚରଣ ମାଝୀ।
ତାପରେ କାଣା?
ତାପରେ ସେଠାରୁ ଆସିଲୁ।
କେତେ ଜଣ ଆସିଲ ତମେ?
ତିନି ଲୋକ ଆସିଲୁ।
କିଏ କିଏ ଆସିଲ?
ତାପରେ ତିନି ଲୋକ ଆସିଲୁ, ଦଖିଲ ମାଝୀ ଆଉ ଵୀରଚରଣ ମାଝୀ ଆରୁ ମୁଇଁ।
ଆଉ?
ଟୁନା ମାଧବ ମାଝୀ।
ତିନି ଜଣ ଆସିଲ। ତାପରେ?
ତିନି ଜଣ ଆସିଲୁ। ତିନି ଜଣ ଆସିଲୁ ଯେ ତାପରେ ଏନ ଗୋଟେ କାଁ ଛକ ଗୋଟେ ପଡ଼୍ସି, କାଁ ଛକ ଗୋଟେ ପଡ଼୍ସି, ସେ ଛକରେ ସେ ମାଲି ତାର ନାଁ
ତାର ନାଁ କାଣା?
ଦକ୍ଷିଣ ଜୟସିଂ ନାୟକ, ଜୟସିଂ ନାଗେଶ ସେ ପାଖେ ଆସିକରି ଭେଟଲେ। ଆର୍ ଭେଟଲେ ସେଦିନ ହୋଟେଲ ବି ଖୁଆଲେ। ହୋଟେଲ ବି ଖେଲୁଁ। ଆର୍ ତାର୍ ପଛେ ସେଠାନୁ ପଲେଇ ଗଲୁ ଯେ ସେଠାରୁ ସେ ମାଲି ସେ ଗୁରୁକେ ସେ ବସଲା। ଆରୁ ଆମେ ଦୁଇ ଜଣ ଦଖିଲ ମାଝି ଆରି ମୁଇଁ କରି ଗୋଟେ ଗାଡ଼ି ନେଥିନୁ। ତାପରେ ସେ ଆଡ଼ରୁ ପଲେଇ ଗଲୁ ଯେ ଜଙ୍ଗଲ ଭିତରକୁ ଟିକେ।
ସେ ଜଙ୍ଗଲର ନାଁ ଜାଣଛ?
ହଁ। ସେ ଜଙ୍ଗଲର ନାଁ କାଁଟା ମୁଇଁ କାଣା ଜାନବି ଆଜ୍ଞା।
ଓଡ଼ିଶା ଜଙ୍ଗଲ ଥିଲା ନା ଛତିଶଗଡ଼?
ଛତିଶଗଡ଼ ଜଙ୍ଗଲ।
ଛତିଶଗଡ଼ ଜଙ୍ଗଲ ଥିଲା। ଯେନ୍ ଜାଗାନେ ତମର ଏଇ ଡେଡ୍ ବଡି ଯେନ୍ ଏଇଟା ଏନ ଅଛେ, ସେ ଜାଗାନେ ମାରପିଟ ହେଲା, ତମେ ସେ ମାରପିଟ କେ ଦେଖି ପାରଲ?
ସେ ଜଙ୍ଗଲ ଯାଇକର କାଣା କରଲ ତମେ? ଜଙ୍ଗଲ ଯାଇକର କାଣା କରଲ?
ଜଙ୍ଗଲ କେ ଗଲୁ। ଜଙ୍ଗଲ କେ ଗଲୁ ତ ସେନ 12-13ଟା ଲୋକ ଥିଲେ। 12-13ଟା ଲୋକ ଥିଲା ସେନ। ତ ବାଇକ୍ ମୁଇଁ ବାଇକ୍ ଚାବିକେ ପୁରା ଘିଚି ନେଲେ, କାଢ଼ି କରି ନେଇ ଗଲେ। ଆର୍ ତାପରେ ମୋବାଇଲ ମୁଇଁ ଧରିଥିଲି ପ୍ୟାଣ୍ଟ ପ୍ୟାକେଟରେ, ତ ଧରିଥିଲି ସେ ପ୍ୟାଣ୍ଟ ପ୍ୟାକେଟରୁ ମୋବାଇଲ ଦେ, ମାଦାର ଚୋତ ମୋବାଇଲ ଦେ ବୋଲିକିନା ବି କହିଲେ।
ଆରୁ ମୋକେ ଧରିଥିଲେ, ମୁଇଁ ପୁରା ବିଚଲେ ବୁଚଲା ହେଇକରି ମୁଇଁ ନାଇଁ ଭାଗବାକେ ନାଇଁ ଚାହୁଁଥିଲି ତା। ଇମାନେ ଯେତେବେଲେ ପିଟବାଟା ଷ୍ଟାର୍ଟ କରିଦେଲେ, ସେତେବେଲେ ବୁଚକେ ବୁଚକା ହେଇକରି ମୁଇଁ ପୁରା ଜଙ୍ଗଲକେ ଚଗଡ଼ି ଦେଲି। ଜଙ୍ଗଲକେ ଚଗି ଦେଲି ଆଉ ଜଙ୍ଗଲ ନୁ ଖନେ ବହୁତ ଦୂର ଟିକେ ଗଲାକେ ମୁଇଁ ଘର ଆଡ଼େ ଯେ ନେଇ ଆସିଥିଲା ମୋ ସନେ ଯେଉଁ ବୋଲିକରି ସଙ୍ଗ କରିଥିଲେ ଵୀରଚରଣ ମାଝୀ, ତାକର ପୁଅକେ ମୁଇଁ ଫୋନ୍ କଲି। ତାକର ପିଲାକେ ଫୋନ୍ କଲା ପରେ ସେ ମାନେ ପୁରା ସକାଳ ପରେ ତାକର ସନେ କଣ୍ଟାକ୍ଟ ନାଇଁ ଥିଲି ନା ଲାଇନ୍ ନାଇଁ।
ଡେଡ୍ ବଡି
ଆରୁ ଚାଲି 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 ପୁରା ପଲେଇ ଗଲି। ଏଟା ଗୋଟେ କଟକଟି କି ଖଡ଼ଖଡ଼ି ଗାଁ ପାଖକେ ଗଲି। ଖଡ଼ଖଡ଼ି ଗାଁରୁ ତାପରେ ମୁଇଁ ଫୋନ୍ କଣ୍ଟାକ୍ଟ କଲାକେ ଆନି ଆସିଲେ ମୋକେ।
କେତେ ପରିମାଣରେ ସେଠାନେ ମାରପିଟ ହଉଥିଲେ?
ଧୁମ୍ ହଉଥିଲେ।
ମାନେ କେଁ କେଁ ସେମାନେ ପ୍ରହାର କରୁଥିଲେ?
ଖାଲି ହାତେ ଆଉ ଚପଲରେ।
ଇ ଲାଶ କେ କିଏ ଦେଖଲା ଆର୍ କେନ୍ତା ଜଣା ପଡଲା ଯେ ଇଟା ଗୋହରାପଦର ପ୍ଲାଟ ପାଖେ ଲାଶଟା ଅଛେ ବୋଲି? କିଏ ଦେଖଲା ପହଲା?
ପହଲା କିଏ ଦେଖିଲା ସେଟା ତ ମୁଇଁ ପଚର କଥା ତ ନାଇଁ ଜାନେ ନା ଆଜ୍ଞା। ମୁଇଁ ହେନ ଫେରାଲ।
ଆପଣଙ୍କର ନାଁ କଣ?
ହଁ?
ତମର ନାଁ କେନ୍ଟା?
ଟୁନା ମାଧବ ମାଝୀ।
ଗାଁ?
ଝୁଲେନବ।
कट। किस प्रकार आप ये लाश को ला करके आप यहाँ पर पटाई किए हैं पहरा में?
क्या आप लोगों ने किया यहाँ पे?
ଦେଖ,
जो सबको लाकर यहाँ पे पहरा ढके?
ବାଇକ୍ ଧରି କରି ତାକେ ରଙ୍ଗେ ନଉଥିଲି ଯେ ତେନକେ ମୁଇଁ ହେଲେକେ ସପି ଦି କରି ଯିବାକେ ନେଇ ବାବୁ, ଏନେ ଯୁଁ ଏନେ ଯୁଁ ବୋଲି କହିଲା।
କାକେ ରଙ୍ଗେ ନଉଥିଲ?
ଇ ଲାଷ୍ଟ ବଡ଼ିକେ।
ହଁ, କେନ୍ ବାଟେ ରଙ୍ଗେ ନଉଥିଲ?
ଖନେ ସେ ଜୀବନ ଥିଲା ତା।
ହଁ।
ଜୀବନ ଥିଲା ତା, ତାକେ ରଙ୍ଗେ ନଉରେଲି।
ହଁ ହଁ
ଯେ ହେନେ ନି ଯୁଁ ବାବୁ, ଏନେ ଯୁଁ।
ହୁଁ ହୁଁ
ଦେଭୋଗ ବାଟକେ ନି ଯୁଁ। ହଇ ଏନେ ସିନାପାଲି ବାଟକେ, ଏଇ ଦେ ଉପର ବାଟକେ ଯୁଁ।
ତ କେନ୍ ଲାଗି ଜୀବନ ଥିଲା ତାଟାର?
ଲୋକ আছে ବୋଲି କରି।
କେତେ ଦୂର ପତେ ଜୀବନ ଥିଲା? କେନ୍ ଲାଗି ଥିଲା ଜୀବନ? ଜୀବନ କେନ୍ ଲାଗି ଥିଲା?
ହଁ।
ଜୀବନ।
ଜୀବନଟା ଏଇ ପତେ ଥିଲା ନା ଆଜ୍ଞା।
ତ ତମେ ତାକେ ହସ୍ପିଟାଲ ନେଇ ନେଇ କରି ପଏଲ ଗଦା ନେ କାଇଁ ଯେ?
ଆଜ୍ଞା, ସେ ମାଲି ଧରି ଆନଲା, ଚାଲ ମୋର ଘରକେ ଯୁଁ, ଚାଲ ମୋର ଘରକେ ଯୁଁ ବୋଲି କରି।
ଯେ ତାର ଘରକେ ନେବାର ଥିଲା କି ନାଇଁ?
ଲଦି ଆନଲା।
ତାର ଘର କେ ନେଇ ନେଇ କର ତମେ ଗୋହରାପଦର ପ୍ଲାଣ୍ଟେସନ ପଏଲ ଗଦା ନେ କାଇଁ ଯେ ତୋପଲ? ତମେ ତୋପଲ, ତମେ ଏବେ ନିଜେ କହିଲ ମୁଇଁ ତୋପଲି ବୋଲି। ତମେ କାଇଁ ଯେ ତୋପଲ ଲାଷ୍ଟ କି?
ଆଜ୍ଞା, ସେ ଲଗେ ଆଲା କେ ମୋକେ ଏଇ ଯୁଁ ଲଦି ତାକେ ଲଦ ବେଲା କେ ଇ ଜିନ୍ ଲାଷ୍ଟ ବଡି ଜିନ୍ ଜୀବନ ଥିଲା।
ତମକେ ଯାହାକେ ଶକ ଅଛେ, ଜିନ୍ ମର୍ଡର ବୋଲୁଛ, ସେ ତମକେ ଧମକ ଦେଲା କି ଲାଶ କେ ଇନ ରଖ ବୋଲି କର ଲାଶ କି?
ହଁ।
ତମର ନାଁ କେନା?
ମୋର ନାଁ ଦକ୍ଷିଣା ମାଝୀ। ତାର ନାଁ ସେ ଲିଆହରା ନା ଜୟସିଂ ନାଗେଶ।
ଆଚ୍ଛା, ଯେନ୍ ଡେଡ୍ ବଡି ଅଛେ, କେମିତି ହିସାବରେ ସେ ମରିଗଲା?
ଆଜ୍ଞା, ଜୀବନ ଥିଲା ତା, ସେ ଜୀବନ ଥିଲା ତା ଆରୁ ତେନକେ ଇ ପୋଲକତା ଲୋକନେ ଏଇ ଲୋକନେ ବସୁଁ ଆର୍ ଏଇ ଲୋକନେ ସେମୁ ବୋଲିକରି ସେ କହେଲା। କହେଲା କେ ତ ତେନକେ ଏଇ ମାଗିଆ ଚାଲ ଉଠ ପଲା ନେଲେ ଦେଖ ମୋର୍ ଗାଡ଼ି ନେ ବୋକ।
ଯେ କେନ୍ ବିଷୟ ନେ ତମକେ ଡକା ହେଇଥିଲା, କେଁ କାର୍ଯ୍ୟରେ ଡକା ହେଇଥିଲା, ସେତ୍କି ଦୂର ଗଲ ଯେ ତମେ?
ଆଜ୍ଞା, ହେଦେ ମୋର୍ ପିଲା ଟୁନା ଜାନବା। ସେ ବେଲା ଯେ ଇଟା ମୋକେ କହେଲା କନ୍ୟା ମାଗି ଯିବୁ ବୋଲିକରି। ତେନକେ ଭଟାକେ ଆଇଲା କେ ଘର ବନବସ କର୍ମୁ, ମୁଇଁ ପଇସା ଟୁଟେଛେଁ ବୋଲି କହେଲା। ସେଟା ଆଜ୍ଞା ସେ ମାନେ ପଇସା ଖାଇଥିଲେ ନା କି କେନ୍ତା କଲେ। ଆର୍ ସେ ଜୟସିଂ ନାଗେଶ ଫୋନ୍ କଲା। ଫୋନ୍ କଲାକେ ସେନେ ଲୋକ୍ ଜଗେଇ ଥିଲା ନା 15-16 ଜଣ।
ତ ଜୟସିଂ ମାଝୀ କେ ତମେ କେବରନୁ ଜାନସ ଆଗରୁ?
ନେଇ
ଜୟସିଂ ନାଗେଶ କେ କେବରନୁ ଜାନସ?
ନାଇଁ ଜାନେ ଆଜ୍ଞା, ଜିନ୍ ଇ ଲେଫ୍ଟ ଇ ଡେଡ୍ ବଡି ପଡ଼ିছে ତାର ସନେ କଥାବାର୍ତ୍ତା, ତାଙ୍କର ସନେ ଫୋନ୍ କରା କରି।
ତ କେବନୁ ତାର ସଙ୍ଗେ କଣ୍ଟାକ୍ଟ ଅଛି?
ଆମେ ସଙ୍ଗେ ଯୋଉ ବେଲାକେ ସାଙ୍ଗେ ଆସିଥିଲୁ।
କଳାହାଣ୍ଡିରୁ ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।